ଥମୁନି ରୁଷିଆ-ୟୁକ୍ରେନ ଯୁଦ୍ଧ ବିଭୀଷିକା। ଦିନକୁ ଦିନ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଲଗାତାର ଭାବରେ ରୁଷ ସେନା ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି। ଏବେ ସେମାନେ ରାଜଧାନୀ କିଭ୍ ଉପରେ ହମଲା କରିବା ସହିତ ସହରର ତିନି ପଟରୁ ଘେରି ଯାଇଛନ୍ତି। ତୁହାକୁ ତୁହା ବୋମାମାଡ଼ ସାଙ୍ଗକୁ ମିସାଇଲ୍ ଆଟାକ୍ ଜାରି ରହିଛି। ତେବେ ଏହାରି ଭିତରେ କିଭ୍ରେ 596 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇସାରିଲାଣି। ଆଉ ହଜାରରୁ ଅଧିକ ଲୋକ ଆହତ ହୋଇପଡ଼ିଛନ୍ତି। 19 ଦିନ ହୋଇଗଲା ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ ତୀବ୍ରରୁ ତୀବ୍ରତର ହେବାରେ ଲାଗିଛି। ପୂର୍ବରୁ ତିନି ତିନି ଥର ଆଲୋଚନା କରାଯାଇଥିଲେ ବି ସମାଧାନର ବାଟ ଏଯାଏ ବାହାରି ପାରିଲାନି। ୟୁକ୍ରେନର ପୂର୍ବରେ ଥିବା ଅଞ୍ଚଳ ଡୋନେସ୍କ ଏବଂ ଲୁହାନ୍ସ୍କରେ 130ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ରାଜଧାନୀ କିଭ୍, ଖାର୍କିଭ୍, ଅନ୍ୟାନ୍ୟ ସ୍ଥାନରେ 449 ଜଣଙ୍କର ମୃତ୍ୟୁ ଘଟିଲାଣି। ଅଧିକାଂଶ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଗୁଳିଗୋଳା, କ୍ଷେପଣାସ୍ତ୍ର ସମେତ ବିସ୍ଫୋରକ ଅସ୍ତ୍ରଶସ୍ତ୍ର ବ୍ୟବହାର ଯୋଗୁଁ ଏହି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଯୁଦ୍ଧ ତୀବ୍ରରୁ ତୀବ୍ରତର ହେଉଥିବା ବେଳେ ମୃତକଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।